ଭଲ୍ ଅଛୁଁ। ଆଶା କରୁଛେ ତୁମେମାନେ ବି ସବେ ସମସ୍ତେ ଭଲ୍ ଥିବ, ଖୁସି ଥିବ। ଆଉ ଶୀତ ଟିକେ କମିଛେ, ବାଦଲ ଲାଗି କମ୍ କମ୍ ଶୀତ କରୁଛେ ବୋଲେ କବାର୍ କାମ୍ ଟିକେ କରି ବି ହଉଛେ। ଆଉ ଏଛେନ୍ କବାର୍ କାମ୍ କିନି ଆମର ବଢ଼ିଯାଇଛେ। ଠିକ୍ କରାହେବା ମଙ୍ଗଳବାର ଦିନ ବୋଲେ ସବୁ ସଫା ସଫେଇ, ସବୁ ପର୍ଦା ମାନଙ୍କୁ ହିଟେଇ ହୁଟା କରି ସବୁ କାଚିଛେଁ, ବେଡ଼ସିଟ୍ ଫେଡ଼ସିଟ୍, କମଲ୍ ଫମଲ୍ ସବୁ କଚା ହେଲାନ। ଆଉ କଚା କୁଚିଟା ସରିଛିନ ପ୍ରାୟ। ଆଉ ସଫାସଫି ଚାଲିଛି, ଚୁନା ଚୁନି ଘଷା ବି ସରିଲାନ। ଆଜ ସବୁଆଡ଼େ ଖତ ଘଷା ଧୁଆ ଚାଲିଛି। ଆଉ ଇଆଡ଼େ ରନ୍ଧା ଘର ବି ମୁଇଁ ସଫା କରୁଛେଁ, ଡବା ମାନେ ହିଟି ହୁଟା କରି ବାସନ ବର୍ତନ ସବୁ ମାଜିକି ଥୁଇଲିନ। ରାତି ନାଇଁ ମାଜିନ, ଯୋ ରାନ୍ଧଲା ବେଲେ ହେଲା କଚା ଖୁନ୍ଦା କବାର୍ କମ୍ ଲାଗି ସନ୍ଧ୍ୟା ହେଲା କି ମତେ ମସମସାଲା ବେଲେ ହେଲା ବେଲେ ନାଇଁ କରି ବେଲେ ଏଛେନ ସବୁ କରାହଉଛି ଏଇଟା। ଆଉ ମାହିର ଛୁଟି ହଉଛି ବେଲେ ଆରାମସେ ବି କରି ହଉଛି କହ। ସେଟା ଗ୍ୟାସ୍ ଘଷା ସବୁ ସଫା କରିଲିନ, ସବୁଆଡ଼େ କରିକିନା ଆମେ ମାଜି ସାରିଲିନ। ଏଇଟା ଡବା ଠଙ୍ଗା ସବୁ ସଫା କରିଦେମି। ଆଉ ଏଛେନ୍ ସବୁଆଡ଼େ ସଫା ନ କଲେ ସଠିଲି ଭଲ୍ ନାଇଁ ଲାଗେ। ଛୁଆ ତାର୍ ମାନେ ସେ ଜନମ୍ ଛିଆଁ କହେସନ୍ ଏଇଟା ବୋଲେ ସବୁ ସଫାସଫି କରିକି ଟିକେ ସଫା ହେଇଯିମୁ ଆମେ ମଙ୍ଗଳବାର ଦିନ। ତାର୍ପରେ ଫେର୍ ପୂଜା ପାଠ ଆରମ୍ଭ ହେବା। ପୂଜା ପାଠ ବି ନାଇଁ କରୁଥାଇ କହ, ନିନି ହେଲା ଦିନୁ। ଆଜି 11 ଦିନ ହେଇଗଲାନ। ତ ସବୁ ସଫାସଫି କରିସାରିଲେ ତେହେର ଜାତିର ମାନେ ଆଇବେ କାଲ୍କି ଆମର ଘରକେ ରାନ୍ଧି। ତାର୍ପରେ ଷଠି ହେଇଯିବା। ଷଠି ସରିଲେ ତେହେର ମାଟା ଛିଆଁ ନାଇଁ ଯାଏ 21 ଦିନ ଯାକର, ବାକି ଆମେମାନେ ସଭେ ପୂଜା ପାଠ କରିପାରୁଛୁଁ। ତ ଚାଲ, ଡବା ଡୁବି ମାନଙ୍କୁ ସଫା କରିଦେସି। ଆଉ ଏଛେନ୍ କବାର୍ କାମ ଲାଗିଥିବାନ, କାଲ୍ ସଣ୍ଟି ସର୍ବା ଯାକର କବାର୍ କାମ ଚାଲିଥିବା କହ। ଏଛେନ୍ ନା ସରେ କବାର୍ କାମ। ପୁରା ଘରକେ ସଫା କରବ କମ୍ ଟାଇମ୍ ଲାଗ୍ସି କି ଏନୁ ଜେଡ୍ ଜିନିଷ୍ ସଫା କରବ ଯେ ନାଇଁ ପାରବାର୍ ମୁଇଁ ସବୁ ସଫା କରି। ଉପର ଉପରଟା ସଫା ନାଇଁ କରବାର୍, ବାରଜା ଫାର୍ଜା ମାନେ ସବୁ ହେନ୍ତେ ଅଛି। ଉପର ଉପରକେ ଚଢ଼ିକି କରବାର୍କେ ଇଚ୍ଛା ବି ନାଇଁ ଲାଗ୍ବାର୍। ଆଉ ତଲ୍ ତଲ୍ଟା ଯାହା ପାରୁଛେଁ କରିଦଉଛେଁ। ମେଘା ବି କରି ଲାଗୁଛେ। ଏଛେନ୍ ଏଇଟା ମେଘା କରି କୁରା ଲାଗଲା, ବ୍ରସ୍ କରି ଯାଇଛେ ସେ। ଆଉ ତାର୍ପରେ ଏଇଟା ଫେର୍ ଦେଖ କେତେ ଶାଗ୍ ଡାଲ୍ ଆସିଗଲାନ। ବ୍ଲଡ଼ ନାଇନ କହିକି ସବୁ ହରା ହରା ଶାଗ୍ ସବଜି ଅନା ହଉଛେ, ଡାଲିମ୍ କେଁ ମାନେ ଅନା ହଉଛେ, ଫଲମୂଲ୍ ମାନେ ଏଇଟା ମାନେ ଖ ଭଲ୍ ଲାଗ୍ବା କହିକିରି। ତ ମୋର୍ ଗଇଁ ଏଟା କେତେଟେ ଆନି ଦେଇଛନ୍। ମା ଘର ମାନେ ଯେନ୍ତା ହେଲେ ଗୁଟେ ଅଲଗା ଏ, ମା ଘରର୍ ରିଲେସନ୍ଟା ହିଁ। ବେଲେ ମତେ ଭଲ୍ ଲାଗ୍ବା କହିକି ଜାନ୍ଲେ କି ନାନୀ ଆମର୍ ଡେଲି ହରା ହରା ଶାଗ୍ ସବଜି କାଁ କାଣା ତାକର୍ ନ ହଉଛେ ଯେ ପାଖେ ଅଛେ ମୋର୍ ନାନୀଟେ ପାଖର୍ ଗାଁ ଥି ବେଲେ ସେ ଦେଇ ପଠଉଛେ ଏଇଟା ସବୁ। ଏଛେନ୍ ଗଇଁ ସକାଲୁ ସକାଲୁ ଆନି ଦେଲେନ। ଆଉ ଦାଦା ବି ଫଲ୍ମୂଲ୍ କାଁ କାଁଟା, ଡାଲିମ୍ କାଁ କାଁଟା ସବୁ ଆନି ଦଉଛନ୍। ସକାଲୁ ସକାଲୁ ଖା, ଫଲ୍ମୂଲ୍ ଭଲ୍ ହେବା କହିକିରି, ଟିକେ ବ୍ଲଡ଼୍ ହେବା କହିକିରି। ଆଉ ଔଷଧ ମାନେ ବି ଆଣିଛୁ କହ। ଟିକେ ତାର୍ ମାନେ ଯେନ୍ ଫୁଲିଥିଲା ଗୋଡ଼ଟା କମ୍ ବି ହେଲାନ। ଆଉ ଧୀରେ ଧୀରେ ଆରାମ ଲାଗ୍ବା। ହେଇଛେ ମାନେ ତ ଘାକେ ଠିକ୍ ବି ନାଇଁ ହୁଏ କହ। ତ ଚାଲ, କବାର୍ କାମ କରୁ। ବେଶୀ କଥା ହେଲେ ଭିଡ଼ିଓଟା ବେଶୀ ଲମ୍ବା ବି ହେଇଯାଏସି ଆଉ କବାର୍ କାମ ବି ନାଇଁ ଉସରେ। ପସନ୍ଦ ହେବା ବୋଲେ ଭିଡ଼ିଓଟା ନିଶ୍ଚୟ ଲାଇକ୍ ଟେ କରବ, ସେୟାର କମେଣ୍ଟ କରବାଟା ବି ନାଇଁ ଭୁଲବ। ଯେନ୍ମାନେ ଆମର ଚ୍ୟାନେଲ୍ ନୂଆ, ପ୍ଲିଜ୍ ସବସ୍କ୍ରାଇବ୍ କରିନେବ। ଲାଇକ୍ ଆଉ ସବସ୍କ୍ରାଇବ୍ କରବା ଲାଗି ପଇସା ନା ଲାଗେ, ଫ୍ରି ଏଇଟା। ଯଦି ପସନ୍ଦ ହଉଛି ବୋଲେ ଲାଇକ୍ ଟେ ବିନା କରିକିରି ନାଇଁ ଯିବ। ତ ଚାଲ, କବାର୍ କାମ କଣ୍ଟିନ୍ୟୁ କରୁଁ। ଏଛେନ୍ ଷଠି ଲାଗି ତ ସର୍ ସର୍ କବାରେ। ପସନ୍ଦ ହେବା ବୋଲେ ଭିଡ଼ିଓଟା ନିଶ୍ଚୟ ଲାଇକ୍ ଟେ କରବ, ସେୟାର କମେଣ୍ଟ କରବାଟା ବି ନାଇଁ ଭୁଲବ। ଯେନ୍ମାନେ ଆମର ଚ୍ୟାନେଲ୍ ନୂଆ, ପ୍ଲିଜ୍ ସବସ୍କ୍ରାଇବ୍ କରିନେବ। ଲାଇକ୍ ଆଉ ସବସ୍କ୍ରାଇବ୍ କରବା ଲାଗି ପଇସା ନା ଲାଗେ, ଫ୍ରି ଏଇଟା। ଯଦି ପସନ୍ଦ ହଉଛି ବୋଲେ ଲାଇକ୍ ଟେ ବିନା କରିକିରି ନାଇଁ ଯିବ। ତ ଚାଲ, କବାର୍ କାମ କଣ୍ଟିନ୍ୟୁ କରୁଁ। ଏଛେନ୍ ଷଠି ଲାଗି ତ ସର୍ ସର୍ କବାରେ। ଏଇ ଡବା ଠକା ସଫା ନା କରବ କିନି ବେଲେ ଭଲ୍ ନାଇଁ ଲାଗେ ବି, ସଫା ହେଲା ବି ନାଇଁ ଲାଗେ ରନ୍ଧା ଘରଟା। ଏଇଠି ସବୁ ଝଗଡ଼ା ବରଝବା। ଏଇଟା କେନ୍ତି କାଣା ଥିସି, କେନ୍ଟା ସରିଯାଇଥିସି ନ, କେନ୍ଟା ଖରାପ ହେଇଯାଇଥିସି ନ, ବହୁତ ଡବା ଥିସି ବେଲେ ହେନ୍ତା ହେସି ସାମାନଟା। ତ ଚାଲ, ସବୁ ଚତରେଇ ଚୁତରା କରି ଅଲଗେଇ ଅଲଗା ଦଉଁ, ଡବା ଡବି ସଫା କରିଦଉଁ। ଯେନ୍ ଯେନ୍ଟା ଖାଲି ହେଲାନ ଧୋଇକିରି ବି ରଖିଦେମି। ରୋଷେଇ ଘର ମୋର୍ କ୍ଲିନ୍ ହେଇଗଲା।
ସରିଲା କ୍ଲିନିଂ। ଆଉ ଦେଖୁନ୍, ସବୁଆଡ଼େ ମୁଇଁ ସଫା କରିସାରିଲି ସବୁ। ସରିଲା ରେ ବୁଆ କବାର୍ କମ୍ ଧୁଆ ମଜା ସବୁ ମୋର୍ ଶାଶୁ ସିଆଡ଼େ ଦଉଥିଲେ, ସେ ତାକୁ ନା କର, ଆମେ କର୍ମୁ କଲେ ବି ନାଇଁ ମାନବାର୍, ସେ ବି କରି ପକଉଛନ୍। ଆଉ ଏଛେନ୍ ବହୁତ ସାରା କାମ ବି ଅଛି କହ, ଯେତ୍କି ପାରୁଛନ୍ ସେ ବି କରୁଛନ୍। ତ ସରିଲା ଆଜ୍ ସଫା ସଫାଇଟା। ଆଉ ଯେନ୍ ଟିକେ ମିକି ଅଛି ଫେର୍ ବାକି କର୍ମା, ଫେର୍ କାଲି ସକାଲୁ ଫେର୍ ଷଠି। 12 ଦିନ ବରି କହେସନ୍ କହ ତ, 6 ଦିନଟା ଷଠି କହେସନ୍, ତ ଆମେ 12 ଦିନ ଏଇଟା କରୁଛୁଁ। ମାହି ବି ଉଠିଗଲାନ ଏଇଟା, ମାହିକେ ଟିକେ ଭଲ୍ ନେବାର୍। ଛୁଟି है ବେଟା, ଛୁଟି है ତୋର। ବ୍ରଶ କରିବୁ ଯା। ତ ଚାଲ, କବାର୍ କମ୍ ସାରିକି ଫିର୍ ଗଧା ବୁଡ଼ା ନାସ୍ତା ପତର କେତେ କଥା ଅଛି, ତାର ପଛେ ଭେଟମା। ଚୁହ୍ଲା ବହରି ନି ବସବ ଉପରେ।
ଜାନ୍ ମୁଁ ଘୁରଛି ହେଲା।
ସବୁ ଯୋଗେଇছে ତାମାନେ।
ହ୍ୟାଲୋ ଫ୍ରେଣ୍ଡସ୍, କେନ୍ତା ଅଛ? ମୁଇଁ ଏଖେନ୍ ହୋମୱାର୍କ କରୁଛେ। 1 2 ଲିଖୁଛେ। 1 2। ମୁଇଁ ତୁମକୁ ଇଟା ବନାବାର ଶିଖାବି। ଇଟା।
ଆଉ କୃଷ୍ଣା କାଁ କରୁଛେ କହିଦେ।
ଗୋଲ କରସନ୍।
କୃଷ୍ଣା କାଁ କରୁଛେ କହିଦେ। ଆମର କୃଷ୍ଣା ବାବୁ ହେ କି ନିନି ହେ କହିଦେ, ଗାଇସ୍ ମାନେ ପଚରଉଥିଲେ।
ନିନି ଓ ବାବୁ।
ନେଇ, କାଣା ହେ କହିଦେ। ଆମର କୃଷ୍ଣା କାଣା ହେ? ନିନି। ତୁଇ କାଁ କହୁଥିଲୁ? ବୟ ମାନଙ୍କର ନାମ ରଖସନ୍ କହୁଥିଲୁ କାହିଁ ହେନ୍ତା? ହେ ନି?
अब ଦେଖ।
ଗର୍ଲ ମାନଙ୍କର ବି ନାମ ରଖସନ୍।
रुक देखो, रुक।
ତୁଇ 100 ଯାକ କମ୍ପ୍ଲିଟ୍ କଲୁ କେଁ?
ହଁ, 100 ଯାକ ତ।
ତାହେଲେ ସ୍ପେଲିଂ ଲିଖମା ଏଥର 50 ଯାକ। ଆଇନ୍ କ୍ୟା?
ବର୍ଥଡେ ବନଉଛେ ଦେଖିକିରି।
ବର୍ଥଡେ ନା ବନା, ହୋମୱାର୍କ ପୁରା କର୍ମା। ଏଇଟା ମାହିକେ କିନି ବହୁତ ସାରା ହୋମୱାର୍କ ଦିଆହେଇଛି। ଛୁଟି 4 ଦିନ ଦିଆହେଇଛି, ତ 4 ଦିନ ଲାଗି ହୋମୱାର୍କ ବି ଦିଆହେଇଛି ବହୁତ ସାରା। ତ ରାନ୍ଧି ରାନ୍ଧି କାମ କରି କରିକିରି ଏଇଟା ତାର ପଢ଼ା ବି ମଝି ଚାଲିଛି। ମେଘା ରାନ୍ଧି ବି ଲାଗୁଛେ, ଘାଏ ଘାଏ ପଢ଼େଇ ବି ଲାଗୁଛେ। ତ ମିଶିକିରି କରସୁଁ, ଘାଏ ଘାଏ ତାକେ ପଢ଼ାସୁଁ ବି, ଘାଏ ଘାଏ ରାନ୍ଧସୁଁ ବି, ଆଉ ଘାଏ ଘାଏ କାମ ବି କରୁଛୁଁ। ତ ସେଥିର୍ଲାଗି ଟାଇମ୍ ଆଡ଼ଜଷ୍ଟ କରବାକେ ଲାଗୁଛେ କହ ଆଚିନି। ଆନି ବହୁତ ହୋମୱାର୍କ ଅଛି, ଆଉ ସେ ନାଇଁ ଜାନେ ନିଜେ କରି, ତ ତାକେ ଟିକେ ଦେଖବାକେ ଲାଗ୍ସି। ଆଉ କାମ ବି ସେ ସାଙ୍ଗେ ନା କଲେ ନା ହେ, ନା ରାନ୍ଧଲେ କାଣା ଖାଇବ?
I F T Y
F OUR। Four spelling କାଣା ଆସି?
F, look, look, FOUR, four.
55।
FIV 5 ଜାଣିଛେ।
ତ ଲିଖ ତ ମତେ କାଣା କହୁଛୁ?
ଇନ ଲିଖବି?
ହଁ।
ଲିଖି ଦଉଛେ। F I ପାଶେ।
ଗଲୁ।
I V E।
ତୁଇ ସବୁ ହୋମୱାର୍କ କରିକି ନେବୁ ଯେ ବେଟା?
ହଁ।
ହଁ, ତ ତୋର ମ୍ୟାମ୍ ଜି କାଁ କହିବେ ଜାଣିଛୁ?
Very good, Mahi.
हाँ, माही सब होमवर्क करके लाई है, वेरी गुड कही।
FIFTY
F I T
F।
T।
ମୁଇଁ କେତେବେଳେ ଟି କହିଲି? F କହିଲି।
झूठी।
ଗନୁ।
झूठी।
F T 1।
ସବୁ ଟିକେ, ସବୁ ଟିକେ। 5 6।
ମୁଇଁ ବତାଉଥିଲି।
ଲଢ଼େଇ ନା ହନୁକା, ଘରେ ଘରେ ପଢ଼।
ବଡ଼ F ବଡ଼ ବାଲା F ଲିଖ। FIFTY 50।
ଫୋନ୍ଟେ ଆଇଲା ବେଲେ ବାକି ଭିଡ଼ିଓ କରି ନାଇଁ ପାରିନ।
ମୋର୍ ମସଲା ଏଛେନ୍ ଭାଜି ହଉଛେ। ଫୋନ୍ରେ କଥା ହେଲି ଟିକେ, ମୋର୍ ବହେନ୍ ଗୁଟେ ଫୋନ୍ ଆସିଥିଲା। ତାର୍ ବାଦ କୋବି ଭଜା ବି ବସାଲିନ, ଫୁଲକୋବି ଭଜା ଆଉ ସେମି ବାଇଗଣ ଆଲୁ ତରକାରୀ ଏ। ପୁରା ଫ୍ରେଶ୍ ସେମି ଥିଲା ତ ସାଙ୍ଗେ ସାଙ୍ଗେ ରାନ୍ଧି ଦେଇଥିଲି। ଜଷ୍ଟ ନାନୀ ଟୁଲିକି ସକାଳୁ ଦେଇ ପଠେଇଛେ ବୋଲେ ଯେନ୍ତା ହେଲେ ଫ୍ରେଶ୍ ତୁନ୍ ଶାଗର ସ୍ୱାଦ ଟିକେ ଅଲଗା ଥିସି। ଆଉ ସେମି ତୁନ୍ କିନି ଖାଇ ଖୁଆ ସାରିକିରି ମୁଇଁ ଇଟା ଭଏସ୍ ଦେଇଛେଁ କିନି ବେଲେ କହିଦଉଛେଁ, ବହୁତ ବଢ଼ିଆ ଲାଗୁଥିଲା ସେମି ତୁନ୍। ଆଉ ଏଇ ଫୁଲକୋବି କିନି ପୁରା ଫ୍ରେଶଟା ଖେତୁ ତୁଲି ଆନିକିରି, ଫ୍ରେଶ୍ ଫ୍ରେଶ୍ ଫୁଲକୋବି ବି ହେ ଆଉ ଫ୍ରେଶ୍ ସେମି ବି ହେ, ଦୁହି ତରକାରୀ ବହୁତ ବଢ଼ିଆ ଲାଗୁଥିଲା। କିଛି ବି ତୁମେ ରାନ୍ଧବ, ଫ୍ରେଶଟା ଖେତୁ ତୁଲି ଆନିକିରି ରାନ୍ଧବ, ଯେନ୍ତା ହେଲେ ଅଲଗା ସ୍ୱାଦ ଥିସି। ଆଉ ଏଇଟା କାଣା ବିକି ଆନୁଛନ୍ଟା, ଦିନେ ଆନିକି ରଖୁଛନ୍, ଆର ଦିନେ ବିକୁଛନ୍। ତ ଏଇଟା ହେଲେ ମୋର୍ ରନ୍ଧା ବଢ଼ା ସରିଲା। ଏଥର ମାହିକେ ଟିକେ ମୁଡ଼୍ କାନ୍ ଛଡ଼େଇକିରି ଗଧାବାର ଅଛି ଆଜକା। କାଁଜେ କାଏଲ୍ ଆମର୍ ଷଠି ବେଲେ କାଏଲ୍ ଗଧେଇ ନାଇଁ ହୁଏନ, କାଏଲ୍ କାମ୍ କବାର୍ ଥିବା ବେଲେ ତାକେ ଅଲଗ୍ ସେ ଗଧେଇ ନାଇଁ ହୁଏ। ତ ଆଜକା ତାକେ ମୁଡ଼୍ କାନ୍ ଛଡ଼େଇକିରି ଗଧେଇ ଦେମି ଆଉ କାଏଲ୍ ସୋଜ୍ ଗାଧବା। ତ ଏଇଟା ମାନେ ହେଇଯାଉ, ତାର୍ପରେ ଜିମି ଗଧେଇ। ହେଇ ହେଲାନ କହ। ତ ଭଜା ଟିକେ ମସମସିଆ ହେଇକି ନାଇଁ ହେଲେ ଭଲ୍ ନାଇଁ ହୁଏ। ଆଉ ମାହି ଇଟା ଦେଖୁଛେ ଟିଭି। କାଣା ଦେଖୁଛୁ ମାହି? କାଣା ଦେଖୁଛୁ ବେଟା? କାର୍ଟୁନ। କାଁ କାର୍ଟୁନ ଦଉଛେ କହ। ସେ କାର୍ଟୁନ ଦେଖୁଛି। ତ ଯାଏ ଗଧେଇ ବୁଡ଼େଇ ଦେସି, ତାରପରେ ଫେର୍ ଖାଇଲା ବେଳେ ଦେଖା ହେବା। ତାର ବାପା ବି କାହିଁ ନା ଯାଇ ଆଜକା ଘରେ ଅଛନ୍, ବୁକିଂ ତ ତାଙ୍କର ଆସିଲେନ। କିଏ ଫାର୍ଷ୍ଟ ହେବା?
ଆଉ ଆମେ ଖାଉଛନ୍ତି, ପାଲ ପାଲ ଖାଉଛେ।
ମାହି ଫାର୍ଷ୍ଟ ହେଇଗଲା।
ମାଇ ତ ଫାର୍ଷ୍ଟ ହେଇଗଲା ଗା। ମୁଇଁ ତାକେ ନା ଘିନି ଠିକ ତା ଲାଗା ନା ଘିନି ମୁଇଁ। ଏ ମନ ଫାର୍ଷ୍ଟ ହେଇଛି ଆଗରୁ ଠକି ଠକି ମତେ। ମନ ଫାର୍ଷ୍ଟ ହେଇଯାଉଛି।
ଖତମ ରେ, ମାହିଟା ଫିନିଶ ହେଇଗଲା ଖାଇକେ। ବାବା କେନ୍ତା ସବୁ ତୁନ ଖାଉଛନ୍ତି, ତୁଇ କେନ୍ତା ସବୁ ତୁନ ଖାଇତୁନି? ତୁଇ ତ ଖାଲି ଭାତ ଓ ଦାଏଲ ଆଚାର ଖାଲି ଖାଉଛୁ। ଆଉ ଫିନିଶ। ଆଉ ଭାତ ଦେମି?
ହାବି।
ହୁଁ ନା ହାରୁ, ଫେର ବାପେନୁ ଆଗ ଫିନିଶ କରିଦେବୁ। ବାପେନୁ ଫେର ଆଗ ଫିନିଶ କରିଦେବୁ। ଜିତିଗଲୁ। ର ପାଣି ଦଉଛି ର। ଆଉ ଏଇଟା ତାରପରେ ଖାଇ ପିଇ ମାଜି ଘଷି ସାରିଲା ପରେ ଏଇଟା ତନୁଜାର ମା ସାଙ୍ଗେ ଆମେ ତନୁଜାର ଲାଗି ଏଇଟା କପଟା ଘିନି ଯାଇଥିଲୁ। ବଢ଼ିଆ ବଢ଼ିଆ କପଟା ଦେଖାଉଥିଲି ଦେଖ। 3-4 ହଜାର ଭିତରେ ଆନମୁ କହୁଥିଲୁ, ହେଲେ 5000 ଟଙ୍କିଆ କପଟା ମନକେ ଆସିଗଲା, 5200 ଟଙ୍କିଆଟା ଗୋଟେ ଆଣିଲୁ। ତ ଚାଲ ଦେଖଉଛେ ମସ୍ତ ମସ୍ତ କପଟା ଆଉ କଲର୍ ବି ନା ଯାଏ କହୁଥିଲେ, ବ୍ଲାଉଜ୍ ପିସ୍ ମାନେ ବି ସବୁଥି ଅଛି। ବଢ଼ିଆ ଲାଗୁଥିଲା ସବୁ କପଟା ମାନେ। ବାକି କପଟା ଲାଗି ପଇସା ଦରକାର, ଯାହାନ ଅଛି ସେ କପଟା ପିନ୍ଧି ପାରବା, ଆଉ ଯାହାନ ନାଇଁନ ସେ କପଟା ଘିନି ନାଇଁ ପାରି। ଆମେ ତ ଆଜ ଯାକର ଖଣେ କପଟା ନିଏ ଘିନୁ କହ। ଖାଲି ଭାଇଜୁତିଆ କଲେ ଯେନ୍ ଦେସନ୍ ଛୋଟ ମୋଟଟା ଖଣେ ହେଷ୍ଟା, ନିଜର ହାତୁ କେବେ ଆମେ କପଟା ଖଣେ ନିଏ ଘିନୁ। ଆଉ ବିନ୍ ପଇସା ବାଲା ଲୋକ କପଟା ଘିନି ନା ପାରେ। କୁଟୁମ୍ ଚଲାବ, ପେଟ ପୋଷବ, ପଢ଼ା ଲିଖା ଥି ସାରବ କି କପଟା ଘିନବ? ତାର ବାପା କହେସନ୍ ଘିନ୍ମା ଘିନ୍ମା କହିକିରି, ହେଲେ ଆମେ ନିହେ ପାରୁ ଘିନି କହ। ବାକି ଘିନ୍ମା କହୁଛନ୍, ଦେଖମା ହେଇପାରବା ବେଲେ। ଆଉ ମତେ ବି ମନ୍ ଲାଗୁଥାଏ କପଟା, ବାକି ଆମେ ନା ଆନି। ଇ କଫି କଲର୍ ଏଟା ଖଣ୍ଡେ ବଢ଼ିଆ ଥିଲା। ଏଇଟା 3400 କହିଲେ ସବୁନୁ କମ୍ ହେଟା ଲାଗଲା ଆଉ ଭଲ୍ ବି ଲାଗଲା। ଆଉ ଏଥିରେ କିନି କପଡ଼ାଟା ବହୁତ ବଢ଼ିଆ ଥିଲା, କଲର୍ଟା ଭଲ୍ ନା ଲାଗଲା ମତେ ଟିକେ ଖାଲି। ଆଉ ତାରପରେ ଆମେ ଆସିଗଲୁ ଇଆଡ଼କେ। ଆଚ୍ଛା, ଯିମୁ ଏଥର ଘରକେ। ତ ଭିଡ଼ିଓଟା ଇନୁ ରଖୁଛେ। ପସନ୍ଦ ଆଇବା ଲାଇକ୍, ସେୟାର, କମେଣ୍ଟ କରବ। ଯେନ୍ ନୂଆ ଅଛି ପ୍ଲିଜ୍ ସବସ୍କ୍ରାଇବ୍ କରିନେବ। ତ ରହିଲି, ନୂଆ ନେକ୍ସଟ ଭିଡ଼ିଓ ଫେର୍ ଦେଖା ହେବା।